ପୂରଣ ହେଲା ଦୀର୍ଘ ଦିନର ଦାବି। ଗମନାଗମନ ସମସ୍ୟାରୁ ମିଳିଲା ତ୍ରାହି। ନୟାଗଡ଼ ଗଞ୍ଜାମକୁ ସଂଯୋଗ ରାସ୍ତା ନିର୍ମାଣ ହେବା ପରେ କାପ୍ତାପଲ୍ଲୀ ପଞ୍ଚାୟତବାସୀ ସ୍ଥାନୀୟ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକର କାପ୍ତାପଲ୍ଲୀ ପଞ୍ଚାୟତର କାପ୍ତାପଲ୍ଲୀଠାରୁ ମକରପଲ୍ଲୀ ଯାଏଁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 10 କିମି ରାସ୍ତା ନିର୍ମାଣ ହୋଇଛି। ନିର୍ମିତ ହୋଇଥିବା ରାସ୍ତାଟି ନୟାଗଡ଼ ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଛି। ମକରାପଲ୍ଲୀଠାରୁ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା ଗ୍ରାମ ନାରଣପଲ୍ଲୀ 1 କିମି ଦୂରରେ ଥାଇ ମଧ୍ୟ ଅନେକ ଦିନରୁ ଲୋକମାନେ ଧୋଡ଼ା, ଖାଲଖମା ଓ ମାଟି ରାସ୍ତା ଦେଇ ଯିବା ଆସିବା କରୁଥିଲେ। ସ୍ଥାନୀୟ ଦଶପଲ୍ଲା ବିଧାୟକ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ ସ୍ୱରୂପ ନିଜ ଆଡ଼ୁ ଉଦ୍ୟମ କରିବା ପରେ ନିର୍ମାଣ ହୋଇପାରିଛି ରାସ୍ତା। ଗମନାଗମନ ସମସ୍ୟା ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ବିଧାୟକଙ୍କୁ ଭେଟିବା ପରେ ରାସ୍ତା ନିର୍ମାଣ ପାଇଁ ବିଧାୟକ ଆରମ୍ଭ କରିଥିଲେ ଉଦ୍ୟମ। ପ୍ରଥମ ପର୍ଯ୍ୟାୟରେ ମକରପଲ୍ଲୀଠାରୁ ନାରଣପଲ୍ଲୀ ଯାଏ ରାସ୍ତା ନିର୍ମାଣ ହୋଇଛି। ଦୀର୍ଘ 1 କିଲୋମିଟର ବ୍ୟାପିଥିବା କଦର୍ଯ୍ୟ ରାସ୍ତା ସମତଳ ଓ ଯିବା ଆସିବା ଉପଯୋଗୀ ହୋଇଥିବାରୁ ଲୋକେ ଖୁସି ପ୍ରକାଶ କରିଛନ୍ତି।
ଆମର ଅନେକ ଦିନରୁ ଏଇ ରାସ୍ତା ବହୁତ ପଡ଼ିକି ଥିଲା, କିନ୍ତୁ ଚଲା ବାଟ ମଧ୍ୟ ନଥିଲା। କିନ୍ତୁ ଆଜି ଆମର ବିଧାୟକ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ରମେଶ ବେହେରା ଯାହା ୟାକୁ ଦୃଷ୍ଟିଗୋଚର ଦେଇଛନ୍ତି, ଏହା ଉପରେ ତାଙ୍କର ଦୃଷ୍ଟିଗୋଚର ଦେଇ ସେ ସହଯୋଗ କରି ରାସ୍ତାଟେ ହେଇଥିବାରୁ ଆମେ ବହୁତ ଖୁସି ହେଇଛୁ। ଆମର ଏଠି ଗୋଟିଏ ବଡ଼ ସମସ୍ୟା ରହିଲା। ଆମର ଗୋଟିଏ ବଡ଼ ସମସ୍ୟା, ଗୋଟେ ବ୍ରିଜ୍ ଦରକାର। ଟିକେ ଖୁବ୍ ଶୀଘ୍ର ହୁଅନ୍ତା, ତାହେଲେ ଆମେ ଆମ ଗ୍ରାମବାସୀ ବହୁତ ଉପକୃତ ହୁଅନ୍ତୁ ଏବଂ ଏହା ଆମର ଗଞ୍ଜାମ ବର୍ଡ଼ର ଠାରୁ ଆମର ବାହାର ଜିଲ୍ଲାକୁ ବହୁତ ଯିବା ଆସିବା ପାଇଁ ବହୁତ ସୁବିଧା ହୁଅନ୍ତା।
ନାଇଁ, ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। ଆମର ଯେଉଁ 1 କିଲୋମିଟର ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାଠୁ ଗଞ୍ଜାମ ବର୍ଡ଼ରକୁ ଲାଗିବାର ଥିଲା, ସେଇଟା ଯାହା ହଉ ସରକାରଙ୍କ ତରଫରୁ ବା ଆମର ବିଧାୟକଙ୍କର ମାନେ ତା ଚେଷ୍ଟା ଫଳରେ ଏବେ ସଂଯୋଗୀକରଣ ହେବାକୁ ଯାଉଛି। ବର୍ତ୍ତମାନ ହେଇଯିବ। ରାସ୍ତା ହେଇଗଲେ ଆମର ନିଶ୍ଚିତ ଭାବରେ ଆମର ଗଞ୍ଜାମ ବର୍ଡ଼ର ସାଥିରେ ଆମେ ଏଇଟା ଗୋଟେ ସବୁଦିନିଆ ରାସ୍ତା ହେଇଯିବ ଏବଂ ଲୋକମାନଙ୍କର ଯିବା ଆସିବା ପାଇଁ ବହୁତ ସୁବିଧା ହେବ।
ହଁ, ଆମର ତ କାମଟା ଯେଉଁଟା ପାଇଁ ଆମେ ଚାହିଁଥିଲୁ, ସେ କାମଟା ଆମର ହେଇଗଲା। ରାସ୍ତାଟା ମକରାପଲ୍ଲୀ ନାରଣପଲ୍ଲୀ ରାସ୍ତା ଲାଗିଗଲା। ଆମର କିଛି ଅସୁବିଧା ନାହିଁ। ଯାହା ଯେଉଁଟା ଚାହିଁଥିଲୁ ସେଇଟା ଆମ ହେଇଗଲା ରାସ୍ତାଟା। ଆମର ରାସ୍ତାଟା ଲଢ଼ିକି ଆଣିଛନ୍ତି ଆମର MLA ବାବୁ, ତାକୁ ଆମେ ଧନ୍ୟବାଦ ଦେଉଛୁ। ଆମ ପାଇଁ ଯେତିକି ସହଯୋଗ କରିଛନ୍ତି, ଆମ ଗାଁ ତରଫରୁ ସବୁ ଧନ୍ୟବାଦ ଦେଉଛୁ ତାକୁ।
ନୟାଗଡ଼ ଓ ଗଞ୍ଜାମ ଜିଲ୍ଲା ସଂଯୋଗୀ ରାସ୍ତାକୁ ଏହି ରାସ୍ତା ଛୁଇଁଥିବାରୁ ଗମନାଗମନ ଦୃଷ୍ଟିରୁ ସ୍ଥାନୀୟ ଲୋକେ ଉପକୃତ ହେବେ ବୋଲି ମତପ୍ରକାଶ ପାଇଛି। ସୂଚନାଯୋଗ୍ୟ, ସଂଯୋଗୀ ରାସ୍ତାରେ ବାଧକ ସାଜିଛି ଏକମାତ୍ର ନାଳ। ତେବେ ଖୁବ୍ଶୀଘ୍ର ନାଳ ଉପରେ ବ୍ରିଜ୍ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.